ଶକ୍ତି ପୂଜାର ପରମ୍ପରା ବହୁ ପୁରୁଣା। ଆମ ସଭ୍ୟତା ଯେତିକି ପୁରୁଣା, ଶକ୍ତି ଉପାସନା ମଧ୍ୟ ସେତିକି ପ୍ରାଚୀନ। ସେଥିପାଇଁ କେଉଁ ଅନାଦି କାଳରୁ ଗାଁ ମାନଙ୍କରେ ପୂଜା ପାଇ ଆସୁଛନ୍ତି ମା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପବିତ୍ର ରୁଷିକୂଲ୍ୟା ନଦୀ ତଟ ରତ୍ନଗିରି ପାହାଡ଼ର ଶୀର୍ଷ ଦେଶରେ ବିରାଜିତ ମା ତାରାତାରିଣୀ ଦେଶରେ ଥିବା 51ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ବ୍ରହ୍ମପୁରଠାରୁ ସଡ଼କ ପଥରେ 32 କିଲୋମିଟର ଓ ଭୁବନେଶ୍ୱରଠାରୁ 172 କିଲୋମିଟର ଦୂରରେ ଅବସ୍ଥିତ ଏହି ପ୍ରସିଦ୍ଧ ଶକ୍ତିପୀଠ।
ଭାରତବର୍ଷରେ ଯେମିତି ଗୋଟେ ଚାରିଧାମ ଅଛି, ସେମିତି ଗୋଟେ ଚାରିଟା ଆଦିଶକ୍ତିପୀଠ ଅଛି। ତନ୍ମଧ୍ୟରୁ 51 ଶକ୍ତିପୀଠ। ବିମଳା ପାଦଖଣ୍ଡଞ୍ଚ ସ୍ତନଖଣ୍ଡଞ୍ଚ ତାରାତାରିଣୀ କାମାକ୍ଷା ୟୋନି ଖଣ୍ଡଞ୍ଚ ମୁଖଖଣ୍ଡଞ୍ଚ କାଳିକା। ଯେଉଁଭଳି ଭାବରେ ଭଗବତୀ ମା ସତ୍ୟଯୁଗରେ ଯେତେବେଳେ ସତୀଙ୍କର ଦଗ୍ଧ ହେବା ଶରୀରକୁ ଖଣ୍ଡ ବିଖଣ୍ଡିତ କରାଯାଇଥିଲା, ଯାହାଫଳରେ ସମସ୍ତ ସ୍ଥାନରେ ତାଙ୍କ ଶରୀର ନିକ୍ଷେପ ହୋଇଥିଲା, ଯାହାଫଳରେ ଦେବୀ ଉତ୍ପନ୍ନ ହେଇଥିଲେ।
କିମ୍ବଦନ୍ତୀ କହେ, ସତ୍ୟ ଯୁଗରେ ଦକ୍ଷ ପ୍ରଜାପତିଙ୍କ କନ୍ୟା ସତୀ ପିତାଙ୍କ ଅନିଚ୍ଛା ସତ୍ତ୍ୱେ ଶିବଙ୍କୁ ବିବାହ କରିଥିଲେ। ଥରେ ଦକ୍ଷ ପ୍ରଜାପତି ଏକ ବିରାଟ ଯଜ୍ଞର ଆୟୋଜନ କଲେ ଏବଂ ସମସ୍ତ ଦେବଦେବୀଙ୍କୁ ଏଥିରେ ଯୋଗ ଦେବାକୁ ନିମନ୍ତ୍ରଣ କଲେ। ହେଲେ ଏହି ଯଜ୍ଞକୁ ଶିବଙ୍କୁ ଡାକି ନଥିଲେ। ଶିବଙ୍କର ବେଶଭୂଷା ଓ ଶ୍ମଶାନରେ ବାସକୁ ପସନ୍ଦ କରୁନଥିଲେ ଦକ୍ଷ, ଯେଉଁଥିପାଇଁ ସେ ଶିବଙ୍କୁ ଡାକି ନଥିଲେ। ମାତ୍ର ମହର୍ଷି ନାରଦଙ୍କଠାରୁ ପିତାଙ୍କ ଯଜ୍ଞର ଆୟୋଜନ ଶୁଣି ଶିବଙ୍କ ବାରଣ ସତ୍ତ୍ୱେ ବାପ ଘରକୁ ଯାଇ ଯଜ୍ଞସ୍ଥଳରେ ପହଞ୍ଚିଥିଲେ ସତୀ। ପିତା ଦକ୍ଷ ଝିଅ ଜ୍ୱାଇଁଙ୍କୁ ଯଜ୍ଞକୁ ଡାକି ନଥିବା କଥା ମନେ ପକାଇଲେ ସତୀ। ହେଲେ ପିତା ଦକ୍ଷ ଶିବଙ୍କ ବିଷୟରେ ବହୁ କଟୁ କଥା କହିଲେ, ଯାହାକୁ ସହି ନପାରି ଯଜ୍ଞକୁଣ୍ଡରେ ଝାସ ଦେଇଥିଲେ ସତୀ।
ଭଗବାନ ଶିବଙ୍କର ଯେତେବେଳେ ଅପମାନିତ ହେଲା ସମସ୍ତ ଦେବତାଙ୍କ ସାମ୍ନାରେ, ନିଜ ପ୍ରାଣକୁ ଆହୁତି ଦେଇଥିଲେ ସେ ଯଜ୍ଞ କୁଣ୍ଡରେ। ସେଇ ଦଗ୍ଧ ହୁଆ ଶରୀରକୁ ଧରି ଭଗବାନ ଶିବ ତାଣ୍ଡବ ଲୀଳା ଆରମ୍ଭ କରିଥିଲେ, ଯାହାଫଳରେ ସମସ୍ତ ଦେବତାମାନେ ପୁରା ଭୟଭୀତ ହେଇଯାଇଥିଲେ। କିଭଳି ଭାବେ ଶିବଙ୍କୁ ଶାନ୍ତ କରାଯିବ? ସମସ୍ତ ଦେବତାମାନେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ, ପ୍ରଭୁ, ଶିବଙ୍କୁ ଶାନ୍ତ କରାଯାଉ, ନଚେତ ଏହା ବ୍ରହ୍ମାଣ୍ଡ ରହିବନି। ତେଣୁ ସମସ୍ତ ଦେବତାମାନେ ବିଷ୍ଣୁଙ୍କୁ ଶରଣାପନ୍ନ ହେଇ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଦ୍ୱାରା ସେଇ ଦଗ୍ଧ ହୁଆ ଶରୀରକୁ ଖଣ୍ଡ ବିଖଣ୍ଡିତ କରାଯାଇଥିଲା, ଯାହାଫଳରେ କି ବିଭିନ୍ନ ସ୍ଥାନରେ 51 ଶକ୍ତିପୀଠ, ଚାରିଗୋଟି ଆଦିଶକ୍ତିପୀଠ ଉତ୍ପନ୍ନ ହୋଇଛନ୍ତି। ଏଠି ମା ପାର୍ବତୀ ହେଉଛନ୍ତି, ଏଠି ତାରା ଆଉ ତାରିଣୀ ଦୋ ଶକ୍ତି। ମା ପାର୍ବତୀଙ୍କର ବକ୍ଷସ୍ଥଳ ଏଠି ପଡ଼ିଛି, କାଉର କାମାକ୍ଷାର ୟୋନି ଭାଗ, ଏବଂ ମା ପୁରୀରେ ଜଗନ୍ନାଥ ମନ୍ଦିର ବେଢ଼ା ଭିତରେ ଅଛନ୍ତି ମା ବିମଳା, ସେ ହେଉଛନ୍ତି ପାଦପୀଠ, ଏବଂ କଲିକତାର ଦକ୍ଷିଣେଶ୍ୱର କାଳୀ, ସେ ହେଉଛନ୍ତି ମୁଖପୀଠ। ଏ ଚାରି ଆଦିଶକ୍ତି ପୀଠ ବିଭକ୍ତ ହେଇଛି। ଆଉ ଯେଉଁ ବି ମା ପାର୍ବତୀଙ୍କର ଚକ୍ଷୁ, ଜିହ୍ବା, ନାସା ଯେଉଁ ବି ସ୍ଥାନରେ ପଡ଼ିଛି, ସେ ଦେବୀ ଉତ୍ପନ୍ନ 51 ଶକ୍ତିପୀଠ ହେଇଛନ୍ତି।
ମା ତାରାତାରିଣୀଙ୍କର ପୂଜା ଅର୍ଚ୍ଚନା ପ୍ରଭାତରୁ ଆରମ୍ଭ ହୋଇଥାଏ। ଘଣ୍ଟ ବଜାଇ ପହଡ଼ ଖୋଲିବାକୁ ନିବେଦନ କରିଥାନ୍ତି ପୂଜକ। ଏହାପରେ ମନ୍ଦିର ଧୁଆପୋଛା ହୋଇ ମାଙ୍କ ନିତ୍ୟକର୍ମ ସମାପନ କରାଯାଏ। ମାଙ୍କ ନିକଟରେ ବାଳଧୂପ ଲାଗି ପରେ ମଙ୍ଗଳ ଆଳତୀ ପରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ମନ୍ଦିରର ଦ୍ୱାର ଖୋଲାଯାଏ। ମଧ୍ୟାହ୍ନରେ ନୈବେଦ୍ୟ ସମର୍ପଣ କରାଯାଏ।
ଏଇଠି 3 ଦିନ ଧୂପ ହୁଏ।
ତିନି ଧୂପ?
ହଁ, ସକାଳେ ଗୋଟେ ଧୂପ, ଆଉ ମଧ୍ୟାହ୍ନରେ ଗୋଟେ ଧୂପ, ଆଉ ରାତ୍ରକୁ ଗୋଟେ ଧୂପ, 3 ଧୂପ ହୁଏ।
କ'ଣ ସବୁ ପ୍ରସାଦ ଦିଆଯାଏ ମା ପାଖରେ?
ଇଏ ଅନ୍ନ, ଡାଲି, କ୍ଷୀରି, ଖେଚୁଡ଼ି ଆଉ ଖଟା, ଏସବୁ ପ୍ରକାର ବ୍ୟଞ୍ଜନ ତିଆରି ହୁଏ ମାଆଙ୍କ ପାଖରେ।
ତେବେ କ'ଣ ସବୁ ଉତ୍ସବ ହୁଏ ମାଙ୍କର ପ୍ରଖ୍ୟାତ?
ଚୈତ୍ର ମାସ 4 ମଙ୍ଗଳବାର ପାଳି, ସୋମବାର ମଙ୍ଗଳବାର ଏ 2 ଦିନ ପୁରା ଫୁଲ ଗହଳି, ପ୍ରାୟ ଲକ୍ଷାଧିକ ଲୋକ ଆସନ୍ତି। ଆଉ ସବୁ ପିଲାଙ୍କର ମୁହଁ ନଣ୍ଡା ହୁଅନ୍ତି, ମୁଣ୍ଡ ନଣ୍ଡା କରନ୍ତି ସମସ୍ତେ ମାନସିକ।
ତେବେ କାହିଁକି କରନ୍ତି ସେଟା? କ'ଣ ବିଶ୍ୱାସ ରହିଛି ଯୋଉଥିପାଇଁ କରାଯାଏ?
ସେଟା ମାନସିକ, ମୋର ପିଲା ହେଉନି, ମୋର କିଛି ହେଉନି, ମା ଯଦି ଦେବେ ବୋଲେ ମୁଁ ନଣ୍ଡା କରିବି। 60 ବର୍ଷ ହେଲା ଇଏ ବନ୍ଦ ହେଇଗଲାଣି ବଳି, ବୁଝିଲ।
ଆଉ ଲୋକ ତଳେ ବଳି ପକାଉଛନ୍ତି, କ୍ଷୀରି ଖେଚୁଡ଼ି ଭଲ ମନ୍ଦ କରି ଖାଇକି ସେମାନେ ଯାଉଛନ୍ତି। ଆଉ ମାଆଙ୍କ ପାଖରେ ନାହିଁ। ମାଆଙ୍କ ପାଖରେ ମଧ୍ୟ ଆମିଷ ଭୋଗ ହେଉଥିଲା, ବର୍ତ୍ତମାନ 20 ବର୍ଷ ହେଲା ପ୍ରାୟ ବନ୍ଦ ହେଇଗଲା।
ତେବେ ଯେଉଁ ବଳି ପ୍ରଥାଟା ବନ୍ଦ ହେଲା, ତା ବଦଳରେ ଏବେ କ'ଣ କରାଯାଉଛି ମାଙ୍କ ପାଖରେ?
ତା ପାଖରେ ଅମୃତକୁଣ୍ଡ ହାଣ୍ଡି, କ୍ଷୀର, ଦହି, ମହୁ, ଘିଅ, କଦଳୀ, ନବାତ, ଅମୃତ ହାଣ୍ଡି।
ମା ତାରାତାରିଣୀଙ୍କ ପୀଠକୁ ଏବେ ଏକ ନୂଆ ରୂପ ଦେଇଛନ୍ତି ରାଜ୍ୟ ସରକାର। କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନବରୂପ ନେଇଛି ଏହି ଭବ୍ୟ ମନ୍ଦିର, ଯାହାର ପ୍ରତିଟି ସ୍ପର୍ଶରେ ରହିଛି ଉତ୍କଳୀୟ କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ନିଦର୍ଶନ। ଶ୍ରଦ୍ଧାଳୁଙ୍କ ସୁବିଧା ନିମନ୍ତେ ଏଠାରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଭ୍ୟୁ ପଏଣ୍ଟ ଠାରୁ ଆରମ୍ଭ କରି ମାଙ୍କ ପୀଠ ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତା ସବୁକିଛିର ହୋଇଛି ରୂପାନ୍ତରୀକରଣ।
ଆଗରୁ ବି ମୁଁ ଏଠିକି ବହୁତ ଥର ଆସିଛି, 2-3 ଥର ଆସିଛି। କିନ୍ତୁ ଆପଣ ଯଦି ଆଗ ଅପେକ୍ଷା ଦେଖିବେ, ବହୁତ ଡେଭଲପ୍ ହେଇଛି। ଆପଣ ୱାଲ୍ ଫାଲ୍ ସବୁ ଦେଖିବେ, କାରୁକାର୍ଯ୍ୟ ବହୁତ ଗୁଡ଼ାଏ ଭଲ ହେଇଛି। ଆଗରୁ ବି ଏତେ ବଢ଼ିଆ, ଯେମିତି ଏବେ ବର୍ତ୍ତମାନ ପାର୍କିଂର ବ୍ୟବସ୍ଥା କରାଯାଇଛି କି ଯେମିତି ଭୋଗ ଫୋଗର ବ୍ୟବସ୍ଥା କରାଯାଇଛି, ଆଗରୁ ଏତେ ବଢ଼ିଆ ବ୍ୟବସ୍ଥା କିଛି ନଥିଲା। ଏବେ ଯେଉଁ ଡେଭଲପମେଣ୍ଟ ୱାର୍କ ହେଇଛି, ଖାଲି ମାନେ ଗଞ୍ଜାମ ଜିଲ୍ଲା ନୁହଁ, ଯେକୌଣସି ଜିଲ୍ଲାର ଲୋକ ଆସିଲେ ମଧ୍ୟ ଆରାମସେ ଏଠି ଠାକୁରଙ୍କର ଦର୍ଶନ କରିପାରିବେ, ଭୋଗ ବି କରିପାରିବେ, ଆଉ ଆରାମସେ ସମସ୍ତେ ଏନ୍ଜୟ କରିପାରିବେ। ଯେଉଁ ଏତେ ବଢ଼ିଆ ମନ୍ଦିର ତାରାତାରିଣୀ ମନ୍ଦିର, ଯେଉଁମାନେ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି, ନିଶ୍ଚିତ ଭାବରେ ଏହାର ଉତ୍ତରୋତ୍ତର ଉନ୍ନତି ହେଉ।
दर्शन बहुत ही बढ़िया हुए, पंडित जी ने बहुत बढ़िया दर्शन कराए और बहुत ही बढ़िया लग रहा है।
बताइए उसके बारे में थोड़ा।
हाँ, बहुत अच्छी पूजा कराई है, बहुत बढ़िया दर्शन है।
यहाँ पे बोलते हैं कि यहाँ पे जो मन्नत मांगा जाता है वो पूरी होती है, तो आपने कोई मन्नत मांगी? मन्नत का धागा वहाँ पे बांधा?
अच्छा, अभी तो नहीं बांधा।
ଭ୍ୟୁ ପଏଣ୍ଟରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସହରଟି ଥିବା ତଳେ। ତେବେ ଆପଣମାନେ ଦେଖୁଛନ୍ତି ଏଠାରେ ରୋପ୍ ୱେର ମଧ୍ୟ ବ୍ୟବସ୍ଥା ଅଛି। ଯଦି ଆପଣ ପାହାଚରେ ଚଢ଼ିକି ଆସିବାକୁ ଚାହୁଁନାହାନ୍ତି, କାହିଁକିନା 999ଟି ପାହାଚ ରହୁଛି ଏଠାରେ ଆସିବା ପାଇଁ, ଯଦି ଆପଣ ଚାହୁଁନାହାନ୍ତି ତାହେଲେ ଆପଣଙ୍କୁ ରୋପ୍ ୱେର ସୁବିଧା ମଧ୍ୟ ମିଳିଛି। ତଳୁ ଆପଣ ଉପରକୁ ରୋପ୍ we ମାଧ୍ୟମରେ ଆସିପାରିବେ। ତା ଛଡ଼ା ବସ୍ର ବି ସୁବିଧା ରହିଛି। ଆପଣ ଗଭର୍ଣ୍ଣମେଣ୍ଟ ବସ୍ରେ 20 ଟଙ୍କାର ଟିକେଟ୍ କରିକି ଆସିପାରିବେ ଉପରକୁ ସିଧାସଳଖ ଦେବୀଙ୍କ ଦର୍ଶନ କରିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମେ ଆସିଥିଲୁ ଆଜି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀ ମନ୍ଦିର ଦର୍ଶନ କରିବାକୁ। ଦର୍ଶନ ତ କଲୁ ଆଉ ପ୍ରସାଦ ବି ଖାଇଲୁ, ତା ସହିତ ତାରାତାରିଣୀ ଯିବାର କେମିତି ବ୍ୟବସ୍ଥା ରହିଛି, ଆଖପାଖ ଅଞ୍ଚଳ ସେ ସବୁ ମଧ୍ୟ ବୁଲିକି ଦେଖିଲୁ। ତ ଆଶା କରୁଛୁ ଆପଣଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ନମସ୍କାର।